ତ ମୁଁ ଆଜି ମୋ ଚ୍ୟାନେଲର ରେଭିନ୍ୟୁ ପୁରା ଦେଖେଇବି। ଆମେ ଦେଖିବା 10,000 ଭ୍ୟୁଜ୍ରେ କେତେ ଅର୍ଣ୍ଣିଂ ହେଉଛି, ଲକ୍ଷେ ଭ୍ୟୁରେ କେତେ ଅର୍ଣ୍ଣିଂ ହେଉଛି, 10 ଲକ୍ଷ ଭ୍ୟୁରେ କେତେ ଅର୍ଣ୍ଣିଂ ହେଉଛି। ଏଇ ଭିଡ଼ିଓଟା ବି 1 ମିଲିୟନ୍, ଠିକ୍ ଅଛି। ଏ ରେଭିନ୍ୟୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଛୋଟୁ ଯେହେତୁ ଆମ ସହିତ ଆସିଥିଲେ କଣ୍ଟାବାଞ୍ଜିରୁ, ତ ଛୋଟୁ ମୋ ପାଇଁ ଯାଉଛି ଟିକେଟ୍ କରିବାକୁ ବରମୁଣ୍ଡା, କାହିଁକିନା ଟ୍ରେନ୍ ଟିକେଟ୍ ଜମା ଦେଖାଉନି, ଆଭେଲେବୁଲ୍ ଟୋଟାଲ୍ ନାହିଁ ଟ୍ରେନ୍ ଟିକେଟ୍, କ'ଣ ବାତିଲ ହେଇଯାଇଛି। ତ ଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ ତାଙ୍କ ପାଇଁ ଟିକେଟ୍ ବନାଇବା ପାଇଁ। ଆଉ ଆଜିଠୁ ଏବେ ସନ୍ଧ୍ୟାବେଳଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କ କିଛିଟା କୋଶ୍ଚିନ୍ ଥିଲା, ସେ ଆନ୍ସର୍ ବି ଆପଣ ଏଇ ଭିଡ଼ିଓରେ ପାଇଯିବେ। କାର୍ ନେଇକି ଆସିଲେ ଆହୁରି 2 ଘଣ୍ଟା ଲାଗିଥାନ୍ତା। ବରମୁଣ୍ଡାରେ ପହଞ୍ଚିଲି, ଭାଗ୍ୟ ଭଲ କାର୍ଟା ନେଇକି ଆସିଲି, ନହେଲେ ଆହୁରି 2 ଘଣ୍ଟା ଲାଗିଥାନ୍ତା ପହଞ୍ଚିବା ପାଇଁ। ଏତେ ଟ୍ରାଫିକ୍ ରସ୍, ମାନେ କହିବାର କଥା ନାହିଁ।
650 ଟଙ୍କା।
650।
ଆଜ୍ଞା।
ତ ଦେଖନ୍ତୁ, ଟିକେଟଟା ହେଇଗଲା କ୍ୱାଲିଟି ବସ୍ରେ, କ୍ୱାଲିଟିରେ ଯିବ ପୁରା। ତ ଆମେ 2 ଜଣ ଆସି ପହଞ୍ଚିଯାଇଛୁ ଶହୀଦନଗର ଫୁଡ୍ ଡେରେ। ଆଉ ଏଇଠି ଥୁପକା ଭଲ ଲାଗେ, ତ କେବେ ଛୋଟୁ ଥୁପକା ଖାଇନାହାନ୍ତି, ମୁଁ କହିଲି ଚାଲ ଯିବ ଥୁପକାଟା ଖାଇବ। କହୁଛନ୍ତି ଥୁପକା କ'ଣ, ମୁଁ କହିଲି ଚାଲ ଦେଖ। କେବେ ଟ୍ରାଏ କରିନ ଥୁପକା? ହଁ, ଭଲ ଲାଗିବ ତମକୁ, ଭଲ ଲାଗିବ ନା କହିପାରିବିନି, କିନ୍ତୁ ମୋତେ ତ ଭଲ ଲାଗେ। ଭେଜ୍ ଥୁପକା ଅଛି, ଏଗ୍, ଚିକେନ୍, ପ୍ରନ୍ ଆଉ ମିକ୍ସ। କ'ଣ ଖାଇବ? ମିକ୍ସଟା ଖାଇଦେବା, ମିକ୍ସରେ ସବୁ ଥିବ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ। ତ ବାଇକ୍ଟା ପାର୍କ କରିକି ଆସୁଥିଲି, ହାତରୁ ମୋବାଇଲଟା ଖସିଗଲା। ଦେଖନ୍ତୁ ମୋବାଇଲଟା ପୁରା ମନ ଦୁଃଖ ହେଇଗଲା ପୁରା। ମୋବାଇଲ ଏ କବାଟା ମୁଁ ପକେଇଥିଲି, ଏଗୁଡ଼ା ସବୁ ପରି ମାନେ ପକେଇ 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 ସବୁ ଗୁଣ୍ଡ କରିଦେଇଛି। ଏବେ ଏମିତି ପଡ଼ିଲା ଯେ ଏଇପଟ ସାଇଡ଼୍ ହେଇ ପଡ଼ିଲା ବୋଧେ। ତ ଦେଖନ୍ତୁ ଏଠି କ୍ରାକ୍ ହେଇଯାଇଛି, ଆଉ ପଛପଟେ ଗ୍ଲାସ୍ଟା ରହୁଛି ନା, ତ କ୍ରାକ୍ ହେଇଗଲା। କଭର୍ କିନ୍ତୁ କିଛି ହେଇନି, ଭିତର କଭର୍ ରେଡ଼ି ହେଇକି ଅଛି। ଏତେ ହାର୍ଡ଼ କଭର୍ ଆକ୍ଚୁଆଲି ୟୁଜ୍ କରିବା କଥା ନୁହଁ, ଲସ୍ ହେଇଗଲା 200 ଟଙ୍କା କଭର୍ ପାଇଁ। ଏବେ ଖର୍ଚ୍ଚ ହେବ ମିନିମମ୍ 5000 ଟଙ୍କା ବୋଧେ ଲାଗୁଛି। ଆଉ ମୋବାଇଲଟା ଦେଖି ପୁରା ମନ ଦୁଃଖ ହେଇଗଲା। କ'ଣ କରିବା, ଦେଖିବା ବ୍ୟାକ୍ ସାଇଡ଼୍ରେ ଅଛି, ଏବେ ପାଇଁ ୟୁଜ୍ କରିବା, ଆଗକୁ ଦେଖିବା ଚେଞ୍ଜ କରିବାକୁ ପଡ଼ିବ ତାକୁ। ଆଉ କେଉଁ କ୍ଲାସ୍ ଏଟା?
9 କ୍ଲାସ୍।
9th class photo.
ହଁ।
ଟିକେ ସବୁ ସାଙ୍ଗ ସେ କଣ୍ଟାବାଞ୍ଜିର ସବୁ ଯାକ କଣ୍ଟାବାଞ୍ଜି ସାଙ୍ଗ।
ହଁ, ସେ
ଏଇଟା 1/2, 200 ଟଙ୍କା ଗୋଟେ ଫୁଲ୍, ତ ଆମେ 1/2 କରିଦେଇଛୁ। ମସ୍ତ। ଦେଖ ଖାଅ, କେମିତି ଲାଗୁଛି ଦେଖ।
ଟେଷ୍ଟ ଅଛି।
ଟେଷ୍ଟ ଅଛି, ବଢ଼ିଆ ବାସ୍ନା ଆସୁଛି ପୁରା, ଗୋଲମରିଚର ପୁରା ଫ୍ଲେଭର୍ ଜବରଦସ୍ତ ଆସୁଛି। ବହୁତ ସାରା ଜିନିଷ ପଡ଼ିଛି, ପ୍ରନ୍ ଫ୍ରନ୍ ସବୁ ବି ପଡ଼ିଛି।
ଚିଙ୍ଗୁଡ଼ି କୋଉଟା? ଚିଙ୍ଗୁଡ଼ି କୋଉଟା?
ଚିଙ୍ଗୁଡ଼ି କେଉଁଟା ତା ଭିତରେ ଥିବ ନା?
ଏଇଟା ତ ନୁହଁ।
ନା ନା ନା, ଚିଙ୍ଗୁଡ଼ି ଖୋଜିବାକୁ ପଡ଼ିବ କେଉଁଠି ଅଛି। ମସରୁମ୍ ବି ପଡ଼ିଛି। ଏ ଦେଖ, ଏଇଟା ହେଉଛି ଚିଙ୍ଗୁଡ଼ି, ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି, ଛତୁ ସବୁ ପଡ଼ିଛି। ଆଉ ଫୁଲ୍ ଗୋଟେ ଏକା ଖାଇଦେବ ନା ପୁରା ଟୋଟାଲ୍, ମାନେ ଆଉ ଖାଇପାରିବନି ଟୋଟାଲ୍ ନା।
ଆଉ ଖାଇପାରିବନି କିଛି।
ଯିଏ ଡାଏଟ୍ କରିଥିବ ତାଙ୍କୁ ଭଲ। କ୍ୟାପ୍ସିକମ୍, ଗାଜର ସବୁ କିଛି ଏଥିରେ ପଡ଼ୁଛି। ଏଇଟା କ'ଣଟା? କର୍ନ, ବେବି କର୍ନ ବୋଧେ। ବେବି କର୍ନ। ଏଇଟା ଚିକେନ୍, ବହୁତ ଟେଷ୍ଟି ଲାଗେ। ଏଥିରେ ବେଶୀ ଭଲ ଲାଗେ କ'ଣ, ଗୋଟା ଗୋଟା ସବୁ ପାଟିରେ ବାଜିବ। ଅଦା ପଡ଼ିଛି, ଗୋଟା ପୁରା ଅଦା, ଖଣ୍ଡ ଖଣ୍ଡ ଅଦା। ଶୀତ ଦିନ ପାଇଁ ବେଷ୍ଟ ଜିନିଷ ଏଇଟା। ତ ମୁଁ ଏବେ ପହଞ୍ଚି ଯାଇଛି ଦେଖନ୍ତୁ ଶ୍ରୀଲେଦରରେ। ଆଉ ଛୋଟୁ କ'ଣ ତାଙ୍କ ପାଇଁ ଚପଲ କିଣିବାର ଅଛି, ତ ଯାଉଛୁ। ୟୁଜ୍ କରିବା ଭଲ, ମସ୍ତ ହେଇଛି ପୁରା। ଏଇଟା ଭଲ ଅଛି ଦେଖିଲ, ଏଇଟା ନା ସେଇଟା କୁହ? ଏଇଟା ତ ନା ଏଇ କଲର୍ଟା ଦେଖିବ, ଏଇଟା ବ୍ଲାକ୍ଟା। ହଁ, ଏଇଟା ବଢ଼ିଆ ହେବ।
ଟ୍ରାଏ କରିକି ଦେଖନ୍ତୁ। ଟ୍ରାଏ କରିବା।
ହଁ।
ଟ୍ରାଏ କରିବା।
ଟ୍ରାଏ କର। ଠିକ୍ ଅଛି ତ?
ହୁଁ, ସୁଟ୍ କରୁଛି।
ହଁ, ଭଲ ଅଛି। ତ ଛୋଟୁଙ୍କର କିଣା ସରିଗଲା, ଏବେ ଯିବା ଘରକୁ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ଭାଇ ଜ୍ୟାକେଟଟା କେଉଁଠି କିଣିଥିଲେ? ଆକ୍ଚୁଆଲି ମୁଁ ଏଇଟା ପୁମା ଆଉଟଲେଟ୍ରୁ କିଣିଥିଲି। ଜ୍ୟାକେଟ୍ର କଷ୍ଟ ହେଲା ମାନେ ପଡ଼ିଥିଲା କେତେ, 9999। ତା ସହିତ ଗୋଟେ ସୁଜ୍ଟା ବି କିଣିଥିଲି, ସେଇଟା ବି ସେ 10,000। ମୋତେ ଡିସକାଉଣ୍ଟ 2-2 ହଜାର 4,000 ମିଳିଥିଲା। ଆଉ ତ କିଛି ଭାଇମାନେ ବି ଏ ସୁଜ୍ର ଲିଙ୍କ୍ ମାଗୁଥିଲେ, ତ ଏଇଟା ବି ମୁଁ କିଣିଥିଲି ସେ କୁମାରୁ। କେତେ ଇଏ?
20
20 ଟଙ୍କା। ଆଉ ହୁଇସେଲଟା,
20 ସବୁ 20।
ସେ ପେଇଂ କଲଟା କେତେ?
ଚ୍ୟାନେଲ୍ 20।
20 ତ ଦିଅ ତା ଦେହରୁ। କ'ଣ ଫୁଙ୍କିଦେବୁ? କେମିତି ଫୁଙ୍କନ୍ତି?
ଚୋବଉଛି।
ଆରେ ଚୋବାନି, ଆରେ ଚୋବେଇ ଦେଲା। କେମିତି କେମିତି? ଯା ମୁଁ କରୁଛି।
ଏଇଟା ଭାଇ କୋଉ ଶୋଇବେ ଏଇଟା?
ହଁ, ଏଇଟା ଦେବିନି, ଏଇଟା ଦେବିନି ନା, ସେଇଟା ନା ନା, ସେ ନା, ଜମାର ଜମାର, ସେଇଟା ତୋର, ଏଇଟା ମୋର। ଆଉ ସେଇଟା ଦେ, ସେଇଟା ଦେ, ସେଇଟା ଦେ। ହଁ ଦେ, ହଁ ଦେ, ଏଇଟା ତୁ ନେ, ଏଇଟା ନେ, ହଁ ବାସ୍। ତ ଆପଣମାନଙ୍କ ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଭାଇ ଆପଣ ଇନକମ୍ କେତେ କ'ଣ କରୁଛନ୍ତି ୟୁଟ୍ୟୁବରୁ, ଆଉ ୟୁଟ୍ୟୁବରୁ କେମିତି ଇନକମ୍ ହୁଏ। ବହୁତ ସାରା କ୍ୱେଶ୍ଚିନ୍ ଥିଲା। ମୁଁ କିଛିଟା କ୍ୱେଶ୍ଚିନ୍କୁ ସ୍କ୍ରିନସଟ୍ ମାରିକି ରଖିଥିଲି, ତ ସେସବୁର ଆନ୍ସର୍ ମୁଁ ଆପଣଙ୍କୁ ଦେଉଛି। ଫାର୍ଷ୍ଟ ହେଲା ୟୁଟ୍ୟୁବ୍ ଆପଣ କେମିତି ଆସିବେ? ଦେଖନ୍ତୁ, ୟୁଟ୍ୟୁବ୍ ଆସିବା ପାଇଁ ଆପଣ କିଛି ନାହିଁ, ଗୋଟେ ଜିମେଲ୍ ଆକାଉଣ୍ଟରେ ଆପଣ ଫାର୍ଷ୍ଟ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିବେ, ଠିକ୍ ଅଛି। ତାପରେ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁ କ୍ୟାଟେଗୋରୀ ଭିଡ଼ିଓ କରିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲେ ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଅଛି ମନିଟାଇଜେସନ୍ ଅନ୍ ହେବା ପାଇଁ। ସେଇଟା କେମିତି? ଗୋଟେ ଚ୍ୟାନେଲର ମିନିମମ୍ 1000 ସବସ୍କ୍ରାଇବ୍ ହେବା ଦରକାର, ଆଉ 4000 ଘଣ୍ଟା ଲୋକମାନେ ତାକୁ ଦେଖିବା ଦରକାର, ୱାଚ୍ ଆୱାର ଦେଖିବା ଦରକାର। ମାନେ ଆପଣ ଧର ଚ୍ୟାନେଲରେ 20ଟା ଭିଡ଼ିଓ ପକାଉଛନ୍ତି, ଠିକ୍ ଅଛି, କିଏ ଦେଖୁଛି 3 ମିନିଟ୍, କିଏ 2 ମିନିଟ୍, ତ ଆଭରେଜ୍ ଗୋଟେ ଲୋକ ହିସାବ କରିକି ଧର 2 ମିନିଟ୍ 2 ମିନିଟ୍ ଲେଖା ଦେଖିଲେ, ଗୋଟେ ଭିଡ଼ିଓକୁ ଆପଣ 2 ମିନିଟ୍ ଲେଖା ଦେଖିଲେ, ଠିକ୍ ଅଛି, 10 ଜଣ ଦେଖିଲେ ତ 20 ମିନିଟ୍ ହେଇଗଲା। ସେମିତି ସବୁ ଦେଖି ଦେଖି ମିନିମମ୍ 4 ଘଣ୍ଟା, 4000 ଘଣ୍ଟା, ବୁଝିପାରିଲେ, 4000 ଘଣ୍ଟା ଦରକାର ୱାଚ୍ ଆୱାର। ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ ହେଇଯିବ ଆଉ ଆପଣଙ୍କର ଚ୍ୟାନେଲଟା ମନିଟାଇଜେସନ୍ ଅନ୍ ହେଇଯିବ, ଠିକ୍ ଅଛି। ମାନେ ମୋତେ କିଛି ଜଣ ଇନଷ୍ଟାରେ ବି କମେଣ୍ଟ କରୁଛନ୍ତି କି ଭାଇ ଆମର ଚ୍ୟାନେଲ ସବସ୍କ୍ରାଇବର ମାତ୍ର 400 500 ଅଛି, କିନ୍ତୁ ଆମର ଚ୍ୟାନେଲରେ ଆଡ଼୍ ଆସୁଛି। ତ ୟୁଟ୍ୟୁବ ଗୋଟେ ରୁଲ୍ ହେଇଯାଇଛି କି ଆପଣ ଯଦି କମ୍ ସବସ୍କ୍ରାଇବର ଥିବ, 1000 ସବସ୍କ୍ରାଇବର ତଳକୁ ବି, ତା ଦେହରେ ଆଡ଼୍ ଆସିବ ଆପଣଙ୍କ ଭିଡ଼ିଓରେ, ଆଉ ସେ ଆଡ଼୍ରେ ଯାହା ବି ରେଭିନ୍ୟୁ ଜେନେରେଟ୍ ହେବ ସେଇଟା ୟୁଟ୍ୟୁବ୍ ନେବ, ଆପଣ ପାଇବେନି, ଠିକ୍ ଅଛି। ମନିଟାଇଜେସନ୍ ଆପଣ ଅନ୍ ହେଇଗଲା। ତାପରେ ଆଡସେନ୍ସ ଆକାଉଣ୍ଟ, ଆପଣ ଯଦି ଜିମେଲ୍ ଆକାଉଣ୍ଟ ଯେଉଁଥିରେ ଖୋଲୁଛନ୍ତି ସେ ଅଟୋମେଟିକ୍ ଆଡସେନ୍ସ ଆକାଉଣ୍ଟ ସେଇଥିରେ ହିଁ ଖୋଲିବ, ବୁଝିପାରିଲେ ତ? ଏମିତି କିଛି ସିଷ୍ଟମ୍ ନଥାଏ କି ମୁଁ ଅଲଗା ଜିମେଲ୍ ଦେଇଦେଇଛି, ଇଏ ଦେଇଦେଇଛି, ସିଏ ଦେଇଛି, ସେମିତି କିଛି ନଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଭାଇ ଆମେ ଚ୍ୟାନେଲ୍ କେତେଟା ଖୋଲିପାରିବୁ? ମୁଁ ତ କେବେ ବେଶୀ ଟ୍ରାଏ କରିନି, ତଥାପି 3-4ଟା ତ ଆରାମସେ ଖୋଲିପାରିବେ ଚ୍ୟାନେଲ୍, ବୁଝିପାରିଲେ ତ? ଗୋଟେ ଜିମେଲ୍ ଆକାଉଣ୍ଟରେ ଆଡ୍ ଚ୍ୟାନେଲ୍ କରି ଖୋଲିବେ, ସେମିତି କରିପାରିବେ, ନହେଲେ ଆପଣ ଅଲଗା ଜିମେଲ୍ ଆକାଉଣ୍ଟରେ ଅଲଗା ଅଲଗା ଆକାଉଣ୍ଟ ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୋ ହିସାବରେ ଗୋଟେ ଜିମେଲ୍ ଆକାଉଣ୍ଟରେ ଆପଣ ଯଦି ଆଡ୍ ଚ୍ୟାନେଲ୍ କରି କରିବେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ଦେଖନ୍ତୁ, ଆଡସେନ୍ସ ଆକାଉଣ୍ଟ ଗୋଟେ ରୁଲ୍ ଅଛି, ଯେ ମାନେ ୟୁଟ୍ୟୁବ୍ରୁ ଯେଉଁ ପଇସାଟା ମାନେ ରେଭିନ୍ୟୁଟା ଜେନେରେଟ୍ ହୁଏ ସେଇଟା ଆଡସେନ୍ସକୁ ଆସେ, ଆଡସେନ୍ସରୁ ତାପରେ ଆସେ କ୍ରିଏଟରଙ୍କ ଆକାଉଣ୍ଟକୁ, ଠିକ୍ ଅଛି। ତ ସେ ଯେଉଁ ଆଡସେନ୍ସ ଆକାଉଣ୍ଟ କ'ଣ କରେ, $100, $100 ହୋଲ୍ଡ କରି ରଖେ। ଯେତେବେଳେ ଯାକେ ଆପଣ $100 ହେଇନଥିବ ସେ ହୋଲ୍ଡ କରି ରଖିବ। 100 ପରେ ଯଦି ଆପଣ 101 ହେଇଗଲା ସେ ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ଆସିବ। ଯଦି 100 ତଳକୁ ଆପଣ ଡଲାର ହେଇଥିବ ତାହେଲେ ସେ ହୋଲ୍ଡ କରି ରଖିବ, ଆପଣ ଆକାଉଣ୍ଟକୁ ଆସିବନି, ଠିକ୍ ଅଛି, ବୁଝିପାରିଲେ ତ? ସେଇଟା ଯେଉଁ କହିଲି, ଯେଉଁ ଆଡ୍ ଚ୍ୟାନେଲ୍ କଲେ କ'ଣ ସୁବିଧା ହେବ। ସପୋଜ ଆପଣ ଭାବନ୍ତୁ ଗୋଟେ ଚ୍ୟାନେଲ୍ ଆପଣ ଠିକ୍ ଅଛି, ଭଲ ଚାଲିଛି, ଭ୍ୟୁଜ୍ ଭଲ ଚାଲିଛି, ଆପଣଙ୍କର ସେଥିରୁ ପଳାଇଲା $100। ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି ସେଥିରୁ ଆସୁଛି ମାତ୍ର $20 କି $30। ସେଇଟା କ'ଣ ହେବ, ଦୁଇଟା ଚ୍ୟାନେଲ୍ ମିଶିକି ଗୋଟେ ଆଡସେନ୍ସ ଆକାଉଣ୍ଟରେ ପଳେଇ ଆସିବ, ବୁଝିପାରିଲେ ତ? ତ ଆପଣ ଯଦି ସବୁ ଅଲଗା ଅଲଗା ଜିମେଲ୍ରେ ଅଲଗା ଅଲଗା ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସେଇଟା କ'ଣ ହେବ, ଆପଣ ହୋଲ୍ଡ କରି ରଖିବ $100। ତ ଗୋଟେ ଜିମେଲ୍ ଆକାଉଣ୍ଟ କରନ୍ତୁ ଆଉ ତା ଦେହରେ ଆଡ୍ ଚ୍ୟାନେଲ୍ କରି କରନ୍ତୁ, ବେଟର୍ ହେବ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ ମିନିମମ୍ $10 ହେବ, ଠିକ୍ ଅଛି, ଘରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ, ମାନେ ସେ ଅଟୋମେଟିକ୍ ମେଲ୍ ଆସିବ କି ଆପଣ ଗୋଟେ ଆପଣ ସବୁ ଆଡ୍ରେସ୍ ଦିଅନ୍ତୁ ଆଉ ଆପଣଙ୍କ ଘରକୁ ଗୋଟେ ପୋଷ୍ଟାଲରେ ଯିବ। ତ ଭେରିଫିକେସନ୍ କୋଡ଼୍ଟା ଯେଉଁ ଆସିବ OTP ଟାଇପ୍ର, ତ ସେଇଟା ଆସିଲା ପରେ ଆପଣ ଯେଉଁ ଆଡସେନ୍ସରେ ସେଇ OTPଟା ଦେଇଦେବେ, ବାସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ ହେବ, ଆପଣ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଯେତେବେଳେ $100 ହେଇଯିବ ତାପରେ ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଧର ଏ ମାସରେ ହେଇଗଲା $200 ଆସିଯିବ, ଏ ମାସରେ ହେଲା $90 ଆସିବନି, ଏ ମାସରେ ହେଇଗଲା 400 500 ଡଲାର ଆସିଯିବ, $1000 $2000 ଯାହା ବି ଆସିବ, ଠିକ୍ ଅଛି, ପଳେଇ ଆସିବ। ତ ଏବେ କ୍ଲିୟର ହେଇଗଲେ କେମିତି କ'ଣ। ଆଉ ଗୋଟେ କଥା ହେଲା, ଆପଣ ୟୁଟ୍ୟୁବରେ କେମିତି ଗ୍ରୋ କରିବେ। ଦେଖନ୍ତୁ, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ସେମିତି କିଛି ମାନେ ରାମବାଣ ନାହିଁ, ବୁଝିପାରିଲେ ତ? ରେଗୁଲାର ଭିଡ଼ିଓ ପକାଇବା ଚେଷ୍ଟା କରନ୍ତୁ। ଯେହେତୁ ଆପଣଙ୍କ ନୂଆ ଚ୍ୟାନେଲ୍, ଆପଣ ରେଗୁଲାର ଯେହେତୁ ସବସ୍କ୍ରାଇବର ନାହାନ୍ତି, ତ ରେଗୁଲାର ଭିଡ଼ିଓ ପକାଇବା ଚେଷ୍ଟା କରନ୍ତୁ। ଭିଡ଼ିଓ ପକେଇ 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 ପକେଇବା ଯେତେବେଳେ ଲାଷ୍ଟକୁ ଗୋଟେ ଦେଖିବେ ଗୋଟେ ନା ଗୋଟେ ଭିଡ଼ିଓ ଭାଇରାଲ ହେବ, 100% ଭାଇରାଲ ହେବ, ବୁଝିପାରିଲେ ତ? ମୁଁ ବି ଦେଖୁଛି ଆମର ଓଡ଼ିଆ ୟୁଟ୍ୟୁବର ଯେଉଁମାନେ ଅଛନ୍ତି ନା, ମୋ ପାଖକୁ ବି ଗୋଟେ ସଜେଷ୍ଟ ଭିଡ଼ିଓ ଗୋଟେ ଗୋଟେ ବେଳେବେଳେ ପଳେଇ ଆସୁଛି, ମାନେ ସବୁ ନୂଆ ଚ୍ୟାନେଲ୍। ମୁଁ ବି ଦେଖୁଛି, ମୁଁ କହିଲି ବାସ୍ ତାଙ୍କର ଏଇଟା ଭ୍ୟୁଜ୍ ଭଲ ହେଇଛି, ସଜେଷ୍ଟ ଭିଡ଼ିଓ ଆଇଲା, ତାମାନେ ଆଙ୍କର ଏବେ ମାନେ ହେଇଯିବ, ମନିଟାଇଜେସନ୍ ଅନ୍ ହେଇଯିବ, ଜଲ୍ଦି ସବସ୍କ୍ରାଇବ୍ ଗେନ୍ ହେବେ। ସପୋଜ ଆପଣ ଭିଡ଼ିଓଟା ଜଣକୁ ଭଲ ଲାଗିଲା, ସେ ଯୋଉଟା ଲାଇକ୍ କଲା, ଲାଇକ୍ କଲେ କ'ଣ ହେବ, ସେ ଭିଡ଼ିଓ ଅଲଗା ଲୋକମାନଙ୍କୁ ସଜେଷ୍ଟ ଭିଡ଼ିଓରେ ପଳେଇବ, ଠିକ୍ ଅଛି। ଯଦି କିଏ ଫୁଡ୍ ରିଲେଟେଡ୍ ଭିଡ଼ିଓ ଦେଖୁଥିବ, ତାକୁ ଦେଖିବେ ଆପଣଙ୍କର ସବୁ ସ୍କ୍ରିନ୍ରେ ସବୁ ଫୁଡ୍ ଉପରେ ଭିଡ଼ିଓ ଥିବ। ଯିଏ ଧର କମେଡ଼ି ଉପରେ ଦେଖୁଥିବ, ତାଙ୍କ ସ୍କ୍ରିନ୍ରେ ଦେଖିବେ ହୋମ୍ ସ୍କ୍ରିନ୍ରେ ସବୁ ଥିବ କମେଡ଼ି ଭିଡ଼ିଓ। ୟୁଟ୍ୟୁବ୍ର ଯେଉଁ ଅଛି ସିଷ୍ଟମ୍ ସେ ସେଇଭଳିଆ, ମାନେ କ'ଣ କଲେ, ଯଦି ଇଏ ଫୁଡ୍ ଭିଡ଼ିଓ ଦେଖୁଛି ତ ଏଇ ଭିଡ଼ିଓଟା ଜଣେ ଲାଇକ୍ କରିଛି, ତ ଏ ଫୁଡ୍ ଭିଡ଼ିଓଟା ନା ସେ ଲୋକକୁ ସଜେଷ୍ଟ ଭିଡ଼ିଓରେ ପଳେଇବ, ତ ସିଏ ବି ଦେଖିଲା ଭଲ ଲାଗିଲା, ସିଏ ବି ଲାଇକ୍ କରିଦେଲା, ଆଉ ସମସ୍ତଙ୍କ ପାଖକୁ ପଳେଇଲା।
ଏମିତି ଯାଇ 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 ସେ ଭ୍ୟୁଜ୍ ହେବ, ତାପରେ ସବସ୍କ୍ରାଇବ୍ ବି କିଛିଟା ଗେନ୍ କରିଦିଅ। ଧର ଏବେ ଲକ୍ଷେ ଭ୍ୟୁଜ୍ ହେଇଗଲା, ଲକ୍ଷରୁ ବେଶୀ ନାହିଁ, 2000 3000 ସବସ୍କ୍ରାଇବ୍ ତ ଆସିଯିବେ। ଯେଉଁମାନେ ସବସ୍କ୍ରାଇବ୍ କରିବେ ସେମାନେ ଦେଖିବେ କି ନାଇଁ, ହଁ, ଏମିତି ଭିଡ଼ିଓ ଆମକୁ ଭଲ ଲାଗୁଛି, ଆହୁରି ଭିଡ଼ିଓ ମାନେ ଇଏ ପକେଇବେ, ତ ଆମେ ସବସ୍କ୍ରାଇବ୍ କରିଦେବା। ତ ଏଇଭଳିଆ ଥାଏ, ବୁଝିପାରିଲେ ତ? ତ ଆପଣ ଭିଡ଼ିଓ କଣ୍ଟିନ୍ୟୁସଲି ପକାନ୍ତୁ, ମାନେ ଆଉ ସେମିତି ଭାବନ୍ତୁ ଯେ ମୁଁ କ'ଣ କରିବି, ମୋର କାହିଁ ହେଉନି, ମୋର ଚ୍ୟାନେଲ୍ କାହିଁ ଗ୍ରୋ ହେଉନି, ସେମିତି କିଛି ବି ନଥାଏ। ମୁଁ ଯେତେବେଳେ 4 ବର୍ଷ ହେଲା କାମ କରୁଛି ୟୁଟ୍ୟୁବରେ, ବୁଝିପାରିଲେ ତ? ମୁଁ ବି ସେମିତି ଭାବୁଥିଲି କି ମୋର ଚ୍ୟାନେଲ୍ କାହିଁ ଗ୍ରୋ ହେଉନି। ଦିନେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ତାପରେ ଚାଲିଲା ଷ୍ଟାର୍ଟ। ଆଉ ଯେତେବେଳେ ଭିଡ଼ିଓଟା ଆପଣ ଦେଖିବେ, ଗୋଟେ 10ଟା ଭିଡ଼ିଓ ପକେଇଛନ୍ତି, 10ଟା ଭିଡ଼ିଓ ତ ଗୋଟେ ଭିଡ଼ିଓ ଯଦି ଭ୍ୟୁଜ୍ ଯାଉଛି ନା, ସେଇ ଟାଇମ୍ରେ ସାଙ୍ଗେ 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 ଭିଡ଼ିଓ ପକେଇବାର ଅଛି, ଜମା ହେଳା କରିଦେବେନି। ମୁଁ ଏ ଜିନିଷ ଆପଣଙ୍କୁ କାହିଁକି କହୁଛି ଦେଖନ୍ତୁ, ଯଦି ଆପଣଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ ବି କରିନି କିନ୍ତୁ ଭିଡ଼ିଓଟା ଗୋଟେ ଦେଖିଦେଇଛି, ଯଦି ଆପଣ ନେକ୍ସଟ ଭିଡ଼ିଓ ଗୋଟେ ପକେଇବେ, ସେ ନୋଟିଫିକେସନ୍ ଆସିବନି, କିନ୍ତୁ ହୋମ୍ ସ୍କ୍ରିନ୍ରେ ସେ ଭିଡ଼ିଓଟା ଆସିଯିବ, ବୁଝିପାରିଲେ ତ? ତ ହୁଏତ ସେ ଭିଡ଼ିଓଟା ଯଦି ଭଲ ଲାଗିବ, ଆଉ ଗୋଟେ ଭିଡ଼ିଓ ତାଙ୍କୁ ଭଲ ଲାଗିବ, ସେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ପକେଇ ଚାଲନ୍ତୁ, ଯେତେବେଳେ ଦେଖିଲେ ନା ଗୋଟେ ଭିଡ଼ିଓ ଭାଇରାଲ ହେଲା, ତାପରେ ଭିଡ଼ିଓ କଣ୍ଟିନ୍ୟୁସଲି ପକେଇବେ, କେବେ ଛାଡ଼ିବେନି, ଡେଲି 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 ଭିଡ଼ିଓ ପକାନ୍ତୁ, ବୁଝିପାରିଲେ ତ? ଆଉ ଗୋଟେ ଜିନିଷ ହେଲା, ସବୁଠୁ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଗୋଟେ ଟାଇମ୍ ରଖିବେ। ହଁ, ସପ୍ତାହକୁ 3ଟା ଭିଡ଼ିଓ ପକେଇବି, ସପ୍ତାହକୁ 4ଟା ଭିଡ଼ିଓ କି ଡେଲି ମୁଁ ପକେଇବି, ତାହେଲେ 100% ଆପଣ ଗ୍ରୋ କରିବେ। ହଁ, ବାକି ରହିଲା ଅର୍ଣ୍ଣିଂ। ଅର୍ଣ୍ଣିଂଟା ଦେଖନ୍ତୁ, ୟୁଟ୍ୟୁବରେ ଭଲ ଅର୍ଣ୍ଣିଂ ହୁଏ, ଖୋଲା କଥା କହୁଛି, ୟୁଟ୍ୟୁବରେ କିଛି ଖରାପ ଅର୍ଣ୍ଣିଂ ହୁଏନି, ବହୁତ ବଢ଼ିଆ ଅର୍ଣ୍ଣିଂ ହୁଏ। କିନ୍ତୁ ଆପଣଙ୍କ କାମ ଉପରେ ଡିପେଣ୍ଡ କରେ ଆପଣ କେତେ ଭିଡ଼ିଓ ପକାନ୍ତି, କେତେ ଭ୍ୟୁଜ୍ ହେଉଛି, ସବୁ ହେଲା ଭ୍ୟୁଜ୍ର ଖେଳ, ଜାଣିଲେ? ଯେତେ ଭ୍ୟୁଜ୍ ହେବ ସେତେ ଆପଣ ଅର୍ଣ୍ଣିଂ ହେବ। ତ ମୁଁ ଆଜି ମୋ ଚ୍ୟାନେଲର ରେଭିନ୍ୟୁ ପୁରା ଦେଖେଇବି, ପୁରା ପ୍ରୁଫ୍ ସହିତ, ଠିକ୍ ଅଛି? ଆମେ ଦେଖିବା 10,000 ଭ୍ୟୁଜ୍ରେ କେତେ ଅର୍ଣ୍ଣିଂ ହେଉଛି, ଲକ୍ଷେ ଭ୍ୟୁରେ କେତେ ଅର୍ଣ୍ଣିଂ ହେଉଛି, 10 ଲକ୍ଷ ଭ୍ୟୁରେ କେତେ ଅର୍ଣ୍ଣିଂ ହେଉଛି, ଠିକ୍ ଅଛି? 10K, 100K, 1 million. ତ ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଯାଇକି ଦେଖାଉଛି। ତ ଏସବୁ ହେଲା ମୋ ଭିଡ଼ିଓ। ଭିଡ଼ିଓରେ ଗୋଟେ ଆମେ ଦେଖିବା 10K। 10K ବାଲା ତ ନଥିବ ମୋତେ ଲାଗୁଛି। ଏଇଟା ଗୋଟେ କରିଥିଲି how to create a YouTube channel in mobile. ଏ ଭିଡ଼ିଓଟା ମୁଁ କରିଥିଲି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଯଦି ଆପଣ ଦେଖିନାହାନ୍ତି, ଏଇଟା ବି ଆପଣ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆମେ ଯିବା ଆନାଲିଟିକ୍ସକୁ। ତ ରେଭିନ୍ୟୁ କ'ଣ ଗଲା ରେଭିନ୍ୟୁ, ଠିକ୍ ଅଛି। ଏଠି ଦେଖନ୍ତୁ ସବୁ ଡେଟ୍ ଅଛି, ଡେଟ୍ ୱାଇଜ୍ରେ। ତ ଏଇଟାକୁ ଆମେ ଲାଇଫ୍ ଟାଇମ୍ କରିବାର ଅଛି। ଲାଇଫ୍ ଟାଇମ୍ କଲେ ପୁରା ଟୋଟାଲ୍ ଦେଖେଇବ ଆପଣ କେତେ ଅର୍ଣ୍ଣିଂ କରୁଛନ୍ତି ସେ ଭିଡ଼ିଓରେ, ସିନ୍ସ ଅପଲୋଡ଼େଡ଼ ଲାଇଫ୍ ଟାଇମ୍, ଠିକ୍ ଅଛି। ବାଇରେ ପୁରା କମ୍ ଦେଖନ୍ତୁ, ମାତ୍ର $1.67, $2 ମାନେ 140 ଟଙ୍କା। ଆଉ ତ ଏବେ ଦେଖିବା ଲକ୍ଷେ ଭ୍ୟୁରେ କେତେ ଆସୁଛି। ଲକ୍ଷେ ବାଲା କ'ଣ ହେଲା, ଏଇଟା ଦେଖନ୍ତୁ ଅଛି ଝୁମୁକା ଡ୍ୟାମ୍, ଠିକ୍ ଅଛି। ଏଇଟା ଗୋଟେ ଭିଡ଼ିଓ ବନେଇଥିଲି, ଏଇଟା ଗୋଟେ ଲକ୍ଷେ ଅଛି। ତ ଏଇଟା ଦେଖିବା, ଏଇଟା ଲକ୍ଷେ ଭ୍ୟୁ ହେଇନି, ଏଇଟା ହେଇଛି, ହଁ ସେ ହେଇଗଲାଣି 99 ଆଉ, ଠିକ୍ ଅଛି। ଆମେ ଯିବା ଆନାଲିଟିକ୍ସକୁ। ତ ଏଇଠି ଦେଖୁଛି 36.38, ଠିକ୍ ଅଛି। $36 ଏଥିରେ ଇନକମ୍ ହେଇଛି, $37 ଧରନ୍ତୁ, $37, $37 ମାନେ ଏ ଭିଡ଼ିଓରୁ ମୁଁ ପାଇଛି 2800 ଟଙ୍କା, ଠିକ୍ ଅଛି। 2800 ଏବେ ପର୍ଯ୍ୟନ୍ତ 2800 ପାଇଛି, ଆଗକୁ ଅଧିକ ବି ପାରିବି, ସେମିତି କିଛି ନାହିଁ। ସେଇଟା ଆହୁରି ଲକ୍ଷେ ପଳେଇଲେ ମୁଁ ଆହୁରି 2800 ପାଇଯିବି। ତ 1 ମିଲିୟନ୍ ପାଇଁ ମୁଁ ଆର ଚ୍ୟାନେଲ୍ ଯିବାକୁ ପଡ଼ିବ। ଦେଖନ୍ତୁ ମୁଁ ଆର ଚ୍ୟାନେଲ୍ କରି ଦୁଇଟା ଖୋଲିଛି, ବାସୁଦେବ ବ୍ଲଗ୍ସ ଗୋଟେ, ଷ୍ଟାନଲି ଢାବା ଗୋଟେ, ଠିକ୍ ଅଛି। ତ ଆପଣ ଦେଖିଲେ 1000 ଭ୍ୟୁରେ କେତେ ଆଉ ଲକ୍ଷେ ଭ୍ୟୁରେ, ଏବେ ଦେଖିବା 10 ଲକ୍ଷ ଭ୍ୟୁ 1 ମିଲିୟନରେ କେତେ ଆସୁଛି ଡଲାର, ଠିକ୍ ଅଛି। ତ ଏଇଟା ଗୋଟେ 1 ମିଲିୟନ୍ ଭ୍ୟୁ ବାଲା ଭିଡ଼ିଓ, ଏଇଟାରୁ ଦେଖିବା କେତେ ରେଭିନ୍ୟୁ ହେଇଛି। ଏଇଟା ମସ୍ତ ଭିଡ଼ିଓ, ଏଇଟା ଦେଖିଦେବା କେତେ କ'ଣ ହେଇଛି। ଏଇଟା 1 ମିଲିୟନ୍ ଭ୍ୟୁ ଅଛି, ପୁରା ଆକୁରେଟ୍ 1 ମିଲିୟନ୍, 1,038,000, 1 ମିଲିୟନ୍ ଧରିଦିଅନ୍ତୁ। ତ ଏଠି ଯିବା ଆନାଲିଟିକ୍ସକୁ। ତ ଦେଖନ୍ତୁ ଏଠି ଦେଖୁଛି ଭ୍ୟୁ 1 ମିଲିୟନ୍, ଆଉ ସବସ୍କ୍ରାଇବ୍ ଦେଖନ୍ତୁ ଏଠି ଦେଖୁଛି, ମାନେ କ'ଣ କଲେ ଏ ଭିଡ଼ିଓକୁ ଦେଖିକି ଲୋକ ସବସ୍କ୍ରାଇବ୍ କରୁଛନ୍ତି, 1800 ଲୋକ ସବସ୍କ୍ରାଇବ୍ କରୁଛନ୍ତି, ଠିକ୍ ଅଛି। ତ ଏଇଠି ଦେଖୁଛି 11,000, ଏଇଟା ଲାଇଫ୍ ଟାଇମ୍ ଅଛି। ତ ମୁଁ ଏଥିରୁ ଇନକମ୍ କରୁଛି 11,444, ଠିକ୍ ଅଛି। 1 ମିଲିୟନ୍ ଭ୍ୟୁ ମାନେ 10 ଲକ୍ଷ ଭ୍ୟୁ। ଯଦି 1 କୋଟି ଭ୍ୟୁ ହେବ, 10 ମିଲିୟନ୍ ହେବ, ତାହେଲେ ଆପଣ କାଲକୁଲେଟ୍ କରିଦେବେ କେତିକି ମୁଁ ପାଇବି। ମାନେ ପାଖାପାଖି ଧରିଦିଅନ୍ତୁ ଲକ୍ଷେ, ଲକ୍ଷେ 10,000, ଲକ୍ଷେ 12,000, ଲକ୍ଷେ 13,000 ବି ହେଇପାରିବ, ଏମିତି କିଛି କହିହେବନି। ତ ଏବେ ମୁଁ ପାଇଛି 1 ମିଲିୟନରେ 11,444। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଭାବନ୍ତୁନି ଏମିତି କି 1 ମିଲିୟନରେ ଏତିକି ପଇସା ହିଁ ମିଳିବ, ସେମିତି ନାହିଁ। ମାନେ ଭିଡ଼ିଓ ଥାଏ, ଭିଡ଼ିଓରେ ଗୋଟେ ଫାଷ୍ଟ ୱାର୍ଡ଼ ଆସେ, ଗୋଟେ ଲାଷ୍ଟ ୱାର୍ଡ଼ ଆସେ। ଯଦି ଆପଣ ଭିଡ଼ିଓ 8 ମିନିଟ୍ କି 9 ମିନିଟ୍ରୁ ଏବଭ୍ କରୁଛନ୍ତି, ତା ମଝିରେ ଆପଣ ଆଡ଼୍ ବ୍ରେକ୍ ଦେଇପାରିବେ, ମାନେ ମଝିରେ ଗୋଟେ ଗୋଟେ ଆଡ଼୍ ଆସିପାରିବ। କିନ୍ତୁ ଭିଡ଼ିଓ ଯଦି ସେତିକି ଇଣ୍ଟରେଷ୍ଟିଂ ଥିବ, ଲୋକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ସେଥିରେ ଦେଖିବା ଦ୍ୱାରା କ'ଣ ହେବ, ଫାଷ୍ଟରୁ ଆଡ଼୍ ଆସିବ, ମଝିରେ ଆଡ଼୍ ଆସିବ, ଆଉ କେତେବେଳେ ଆଡ଼୍ ଆସିବ। ତ ଏମିତି ହେବା ଦରକାର। କ'ଣ ହେବ କହିଲେ ରେଭିନ୍ୟୁ ଟିକେ ବଢ଼ିଯିବ, ବୁଝିଗଲେ ତ? ଏ ଭିଡ଼ିଓଟା ହୁଏତ ମୋର 11,000 ଇନକମ୍ କରୁଛି, ଏଥିରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ମୁଁ ପାଖାପାଖି ଆର ଡବଲ୍ ବି ଇନକମ୍ କରୁଛି, ମାନେ ବୁଝିପାରିଲେ ତ? ତ ସେଇଟା କେତେ ମାନେ କିଛି ନଥାଏ, ଫିକ୍ସ ନଥାଏ କିଛି। ମୁଁ ଆଉ ଗୋଟେ ସେଥିପାଇଁ ଦେଖାଉଛି, ଦେଖନ୍ତୁ ଏଇଟା ଗୋଟେ ମସଲା ଚିକେନ୍ ଅଛି। ତ ଏଇଟା ହେଇଛି 7,50,000, ମାନେ ଜାଣିଲେ ତ 1 ମିଲିୟନ୍ ମାନେ 10 ଲକ୍ଷ ବି ଯାଇନି। ତ ଆର ରେଭିନ୍ୟୁ ମୁଁ ଦେଖାଉଛି ଆପଣଙ୍କୁ। ତ ଆର ରେଭିନ୍ୟୁ ଦେଖନ୍ତୁ 10,700, ମାନେ ତାର ସିଏ 1 ମିଲିୟନ୍ ହେଇକିରି ଯେତିକି, ଇଏ ସେତିକି 7.5 ଲକ୍ଷରେ ସେତିକି। ତାହେଲେ ବୁଝିପାରିଲେ, କ୍ଲିୟର ହେଇଗଲେ ତ ଆପଣମାନେ। ଏଠି ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଏଇ ଭିଡ଼ିଓଟା ବି 1 ମିଲିୟନ୍, ଠିକ୍ ଅଛି। ଏ ରେଭିନ୍ୟୁ ଦେଖନ୍ତୁ 20,000। ତ ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେଲି, ବୁଝିପାରିଲେ ତ, ପୁରା ପ୍ରୁଫ୍ ସହିତ। ମୁଁ ଏଇଟା କ'ଣ ପାଇଁ କହୁଛି, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ସେମାନେ ବି ଇନକମ୍ ଭଲ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଭିଡ଼ିଓ ପକେଇ ପକେଇ ଚାଲନ୍ତୁ, ଦିନେ ନା ଦିନେ ନିଶ୍ଚୟ ଆପଣ ସକ୍ସେସ୍ ହେବେ ଆଉ ବହୁତ ବଢ଼ିଆ ବି ଇନକମ୍ କରିବେ, କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ ଜିନିଷ ଆପଣ ଭାବନ୍ତୁ, ଆପଣ ଏମିତି ନୁହଁ ଯେ ଆପଣ ରେଗୁଲାର ପଇସା ଆସିବ, ଆପଣ ଡେଲି କାମ କରିବାକୁ ପଡ଼ିବ। ଆମର ଓଡ଼ିଆ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଯାହାର ଭାବି ଦିଅନ୍ତୁ 4 ଲକ୍ଷ କି 3 ଲକ୍ଷ 4 ଲକ୍ଷ ଭ୍ୟୁ ହେଉଥିବ, ରେଗୁଲାର ଭିଡ଼ିଓ ସେ ପକାଉଥିବେ 30ଟା ଭିଡ଼ିଓ, ତ ଇନକମ୍ ପାଖାପାଖି 5 ଲାକ୍ସ ଆରାମସେ।
ଆରାମସରେ, ଖୋଲା କଥା। ଆଉ ଯଦି 1 ଲାଖ ଭ୍ୟୁ ଥିବ, 1 ଲାଖ ନହେଲେ 70,000ରୁ 1 ଲାଖ ଭିତରେ କି ଅଧିକା ଭ୍ୟୁ ଥିବ, ତାର ପାଖାପାଖି ଧରିଦିଅନ୍ତୁ, ଯଦି ଭିଡ଼ିଓର ସେମିତି ଏନଗେଜମେଣ୍ଟ ଭଲ ଥିବ, ତାହେଲେ ଲକ୍ଷେ 20। ଆପଣମାନେ ଜାଣିଛନ୍ତି, ମୁଁ ଯାହା କୁହେ ପୁରା ପରଫେକ୍ଟ କଥା କୁହେ, ଅଗଲ ବଗଲ କଥାବାର୍ତ୍ତା ମୋ ଦ୍ୱାରା ହେବନି। ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ ୟୁଟ୍ୟୁବ୍ ଅର୍ଣ୍ଣିଂ କେମିତି କ'ଣ ଆଉ ମୋ ଅର୍ଣ୍ଣିଂ କେମିତି କ'ଣ ଆସୁଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ରେଭିନ୍ୟୁଟା କ୍ରିଏଟ୍ ହେଉଛି ନା, ଏଇଟା ଧର ଆମର ଏଇଟା ମୁଁ ଲାଇଫ୍ ଟାଇମ୍ ଦେଖିଲି, ମାନେ 20,000 ଆସିଛି, ମାନେ କ'ଣ ଅଳ୍ପ ଅଳ୍ପ କରି ଆସିଛି। ଏଇଟା ପାଖାପାଖି ଏ ଭିଡ଼ିଓଟା ହେଲାଣି 8 ମାସ ପାଖାପାଖି, ତ ଏଇଟା କ'ଣ ଅଳ୍ପ ଅଳ୍ପ କରି ଆସିଛି। ଏ ମାସରେ ଧର ଲକ୍ଷେ ଭ୍ୟୁ ହେଇଥିବ, ତା ଦେହରୁ ପଳେଇ ଆସିଲା। ତା ମାସରେ 3 ଲକ୍ଷ ଭ୍ୟୁ, ତା ଦେହରୁ ପଳେଇଲା। ତ ଏମିତି ସବୁ ମିଶିକି ଆସେ। ମାନେ ଭିଡ଼ିଓ ଯଦି 20ଟା ଅଛି ଆଜି, ଆର ଯେତିକି ଯଦି ବଢ଼ି ବଢ଼ି ଯିବ ନା, ସବୁଥିରୁ ସବୁ ଲାଇଫ୍ ଟାଇମ୍ ପାଇଁ ସବୁ ମିଶି ମିଶି ଆସେ। ଆଉ ଯଦି ଜଣଙ୍କର 1 ମିଲିୟନ୍, ମାନେ ଏମିତି ଆଜି ପକେଇଲା, ମାନେ ଆଜି ଗୋଟେ ଦିନ 1 ମିଲିୟନ୍ ହେଇଗଲା, ଏମିତି ହେଲା ନା, ତାହେଲେ 30ଟା ଭିଡ଼ିଓ ପାଖାପାଖି ସିଏ ମାସକୁ ଇନକମ୍ କରିଦେବେ, ଧରିଦିଅନ୍ତୁ 50,000 ଗୋଟେ ଭିଡ଼ିଓ ଆରାମସରେ। ଆରାମସରେ ଯଦି ଭଲ ଏନଗେଜମେଣ୍ଟ ଥିବ, ଆରାମସରେ ହେଇଯିବ। 50,000 ଧରିଦେଲେ ଆପଣ କାଲକୁଲେସନ୍ କରିପାରୁଥିବେ କେତେ ପାଉଥିବେ ସେ 1 ମିଲିୟନରେ। ଏଇଟା ରହିଲା ଅର୍ଣ୍ଣିଂ। ଆଉ ଏ ଅର୍ଣ୍ଣିଂ କରିବାକୁ ଗଲେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ଏମିତି ଭାବନ୍ତୁ ଯେ ଆପଣ ଆଜି ଚ୍ୟାନେଲ୍ ଖୋଲିଦେବେ, କାଲି ହେଇଯିବ, ଅର୍ଣ୍ଣିଂ ହେଇଯିବ, ସେମିତି କିଛି ନାହିଁ। ବହୁତ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କିଛି ତ ମିଳେନି, ଆପଣ ଜାଣିଥିବେ। ତ ଆଜି ଏ ଭିଡ଼ିଓରେ ଏତିକି। ଆପଣମାନଙ୍କ ଯେତିକି କୋଶ୍ଚିନ୍ ଥିଲା, ମୁଁ ତାର ସବୁ ଆନ୍ସର୍ ଦେଇଦେଲି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ ଆଉ ଲାଇକ୍ କରିବା କେବେ ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।